ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବିଶ୍ୱଯୁବ କେନ୍ଦ୍ର ବଣିନାଳୀ, ଆଠମଲ୍ଲିକ ବନଖଣ୍ଡ ଓ ହଣ୍ଡପା ବନାଞ୍ଚଳର ମିଳିତ ଉଦ୍ୟମରେ 10 ଗୋଟି ଗ୍ରାମ ଯଥା ଅଶ୍ରୁବାହାଳ, ନୂଆ ଅଶ୍ରୁବାହାଳ, ବାଲିଆମ୍ବ, ଚାରଖମଣ, ହିଞ୍ଜିରିଡ଼ା, ମଧୁପୁର, ଇଚ୍ଛାପୁର, ନୂଆ ଖୋଲାରେଗେଡ଼ା, ମାଙ୍କଡ଼ଚୁଆ ଓ ଗୁରୁଡ଼ ଗ୍ରାମମାନଙ୍କରେ ପାଲା ମାଧ୍ୟମରେ ବନାଗ୍ନି ପ୍ରତିରୋଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଂସ୍କୃତିକ ପାଲା ଅନୁଷ୍ଠାନର ପାଲା ଗାୟକ ଜଗମୋହନ ମିଶ୍ର ଓ ସାଥୀମାନେ ଜନସାଧାରଣଙ୍କୁ ଜଙ୍ଗଲରେ ନିଆଁ ନ ଲଗାଇବା, ବୃକ୍ଷ ହିଁ ଜୀବନ, ଜଙ୍ଗଲର ଉପକାରିତା ତଥା ଜଙ୍ଗଲରୁ ମିଳୁଥିବା ଜଙ୍ଗଲ ଜାତୀୟ ଦ୍ରବ୍ୟ, ପରିବେଶ, ପ୍ରକୃତି ଓ ଜୀବଜନ୍ତୁଙ୍କର ସୁରକ୍ଷା ନିମନ୍ତେ ଗୀତ, ନାଚ, କମେଡି ମାଧ୍ୟମରେ ସୁନ୍ଦର ଭାବରେ ପାଲା ପରିବେଷଣ କରିଥିଲେ। ଆଠମଲ୍ଲିକ ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦ, ସହକାରୀ ବନ ସଂରକ୍ଷକ ଗୌରୀଶଙ୍କର ଦାସ, ହଣ୍ଡପା ବନାଞ୍ଚଳ ଅଧିକାରୀ ସରୋଜ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ହଣ୍ଡପା ବନାଞ୍ଚଳର ବନପାଳ ସୁବ୍ରତ ଶତପଥୀ, ପୁରୁଷୋତ୍ତମ ଦେହୁରୀ, ସୁରେନ୍ଦ୍ର ପାତ୍ର ଓ ବନରକ୍ଷୀ ସନ୍ତୋଷ କୁମାର ନାୟକ, ସଂଯୁକ୍ତା ବିଶ୍ୱାଳ, ଅନିତା ମିଶ୍ର, ଚିନାଳି ସାମଲଙ୍କ ପ୍ରତ୍ୟକ୍ଷ ସହଯୋଗରେ 10ଟି ଗ୍ରାମରେ ବନାଗ୍ନି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଯୁବ କେନ୍ଦ୍ରର କର୍ମୀ ଅଭୟଚରଣ ସ୍ୱାଇଁ, ଜୟନ୍ତ କୁମାର ଜେନା ଜଙ୍ଗଲ ଆମର, ଜଙ୍ଗଲ ସୁରକ୍ଷା ଆମର ଦାୟିତ୍ୱ, ଜଙ୍ଗଲରେ ଆମେ ନିଆଁ ଲଗାଇବା ନାହିଁ, ଜଙ୍ଗଲରେ ନିଆଁ ଲାଗିଲେ ତୁରନ୍ତ ବନ କର୍ମଚାରୀମାନଙ୍କୁ ଜଣାଇବା ଇତ୍ୟାଦି କହି ଗ୍ରାମବାସୀମାନଙ୍କୁ ଶପଥ ପାଠ କରାଇଥିଲେ। ପୁନିଆ ସାହୁ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।